ତ ଆଜିର ଭିଡ଼ିଓଟି ମୋର ଆରମ୍ଭ ହେଉଛି। ଏବେ ଆସି ଟାଇମ୍ ହେଲାଣି 9ଟା। ତ ମୋର ସବୁ କାମ ସରିଯାଇଛି, ଜଳଖିଆ ଫଳଖିଆ ବି ସରିଯାଇଛି। ମୁଁ ଏଠି ପଳେଇ ଆସିଛି। କାଲି ମୋର କିଛି ସଉଦା ସରିଯାଇଥିଲା, ଯେଉଁଟା ମୁଁ ବାବାଙ୍କୁ କହିଥିଲି, ଚିଠା ଲେଖିଥିଲି ନେଇ ଆସିବା ପାଇଁ। ବାବା ଏଠି ସବୁ ନେଇ ଆସିଛନ୍ତି। ତ ଚାଲନ୍ତୁ, ଏଗୁଡ଼ା ସବୁ ରଖାରଖି କରିଦେବା। ଏଇଠି ବାବା ଏଇଟା ଗୋଟେ ଆଣିଛନ୍ତି ଫ୍ରିଡ଼ମ୍ ତେଲ, ଏଇଟା ଗୋଟେ ସଲୋନିର ସୋରିଷ ତେଲ, ଏଇଟା ଗୋଟେ ଛୋଟ ମୋର ସରିଯାଇଥିଲା ଏଇଟା ଘିଅ, ଡାଲମା ଫାଲମା ମୁଁ ଛୁଙ୍କ କରେ। ପୁଅକୁ ତ ଦେଖିଛନ୍ତି, ମୁଁ ସେ ଯେଉଁ ଆର ଘିଅ ପୁରା ଆଣିକି ଦିଏ। ତ ଏଥିରେ ଗୁଜୁରାତି ଅଛି, ଏଥିରେ ଗୋଟା ଧନିଆ ଅଛି, ଏଇଟା ଚୁଡ଼ା 1 କିଲୋ, ଏଇଟା ହେଲା ଚିନି, ଏଇଟା ହେଲା ହରଡ଼ ଡାଲି। ଏଠି କାଜୁ ନଥିଲା, ସରିଯାଇଥିଲା, କାଜୁ ଲେଖିଥିଲି। ଏଇଟା ହେଲା ପାନମହୁରି, ଏଇଟା ହେଲା ଜିରା, ଏଇଟା ବିରି। ବିରି ଥିଲା କିଛି ତ ଆଉ ଅଳ୍ପ ଲେଖିଦେଇଥିଲି, ଅଧ କିଲୋ। ସବୁବେଳେ ମୁଁ କହିଛି ମୋର ଧଳା ସୋରିଷ ହିଁ ଦରକାର, ତ ଧଳା ସୋରିଷ ହିଁ ଲେଖିଥିଲି। ଏଇଟା ହିଁ ଧଳା ସୋରିଷ। ଆଉ ଏଇଟା ହେଲା ପିଠା ଅରୁଆ ଚାଉଳ, ନାଇଁ, ଏଇଟା ହେଲା ଭାତ ଅରୁଆ ଚାଉଳ, ଆଉ ଏଇଟା ହେଲା ପିଠା ଅରୁଆ ଚାଉଳ। ଏଇଟା ହେଲା କ୍ଷୀରି ପାଇଁ ଲେଖିଥିଲି ବାସୁମତୀ ଚାଉଳ, ତ ଏଇଟା ହେଲା କ୍ଷୀରି ପାଇଁ। ବେସନ ବି ଅଧା ଥିଲା, ତ ବେସନ ଗୋଟେ ପ୍ୟାକେଟ୍ ଲେଖିଦେଇଥିଲି। ହଳଦୀ ବି ଥିଲା ଅଳ୍ପ, ହଳଦୀ ଦୁଇଟା ଲେଖିଦେଇଥିଲି। ଏଇଠି ଦେଖନ୍ତୁ କ'ଣ କ'ଣ ଆଣିଛନ୍ତି। ଏଇଟା ମୁଁ କହିନଥିଲି, ସେ ମନକୁ ଆଣିଛନ୍ତି, ଦେଖିଛନ୍ତି ସରିଯାଇଛି ସବୁ। ଏଇଟା ହେଲା ମୋ ପୁଅର, କେତେବେଳେ କେମିତି ମୁଁ ବି ଖାଇଦିଏ। ତ ମୋର ଗୋଟେ ମ୍ୟାରି ବିସ୍କୁଟ୍ ସବୁବେଳେ ଟିକେ ଦରକାର, ଆମ ବାବୁଙ୍କର ବି ଦରକାର, ସେ ଚାରେ ଖାଆନ୍ତି। ତ ଏଇଠି ଗୁଡେ ବିସ୍କୁଟ୍ ଅଛି। ଏଇଟା ହେଲା ମୁଗ ଗୋଟେ ନେଇଯାଇଛନ୍ତି। ଏଇଟା ହେଲା ଏଇ ଛୋଟ ଛୋଟ ବିସ୍କୁଟ୍ ଗୁଡ଼ା ମୋତେ ବହୁତ ଭଲ ଲାଗେ। କ୍ରିମ୍ ବିସ୍କୁଟ୍ ଏଇଟା ଗୋଟେ ଅଛି, ମାଜା ଫ୍ଲେଭର୍ ଦିଏ ମ୍ୟାଙ୍ଗୋର। ଏଇଟା ହେଲା ଲେମନ୍ ଫ୍ଲେଭରଟା। ଆଉ ଏଇଟା ହେଲା ଜିରା ବିସ୍କୁଟ୍ ଗୋଟେ ପ୍ୟାକେଟ୍। ଏଇଟା ଚୁଡ଼ା ଭଜା ଦୁଇଟା ନେଇଯାଇଛନ୍ତି। ଏଇଟା ଗୋଟେ ବିସ୍କୁଟ୍। ଏତିକି ଜିନିଷ ମୁଁ ଆକୁ ଆଜି ରଖିବି ଯାଉଛି, ସଜଡ଼ା ସଜଡ଼ି କରି ରଖିଦିଏ, ତାପରେ ମୋର ରୋଷେଇ ଷ୍ଟାର୍ଟ ହେବ। ଚାଲନ୍ତୁ, ମୁଁ ଏଗୁଡ଼ା ସବୁ ସଜଡ଼ା ରଖିଦିଏ। ଏଠି ମୋର ରୋଷେଇ ଆରମ୍ଭ ବି ହେଇନି। ଏଇଠି ଟିକେ ମେହେନ୍ଦି ଗୋଳିକି ଥୋଇଛି, ମୁଁ ଆଜି ଲଗେଇବି ମେହେନ୍ଦି। ଆ ଦେହରେ କିଛି ଜିନିଷ ଆଡ଼୍ କରିବି। ଏଇଟା ଖାଲି ମେହେନ୍ଦି ଆଉ ଚା ପତିରେ ଗୋଳିକି ରଖିଥିଲି। ଏଠି ଚା କରିକି ରଖିଦେଇଛି। ବରା ପିଆଜି ଆଣିଥିଲି, ଖାଇଛି କିଛି, ଆଉ କିଛି ରଖିଛି ଏଇଠି, ଖାଇପାରିଲିନି। ଚାଲନ୍ତୁ, ପୁଅକୁ ଦେଇଥିଲି, ପୁଅଠୁ ଖାଇନି, ପଳେଇଛି। ଚାଲନ୍ତୁ ରଖିଦେବା। ଏଠି ବାବାଙ୍କୁ କାଲି କହିଥିଲି, ଅଟା ବି ସରିଯାଇଥିଲା, ଅଟା ବି ନେଇ ଆସିଛନ୍ତି। ଜିରା ବିସ୍କୁଟ୍ ଆହୁରି ଏତିକି ଅଛି, ସେ ନେଇ ଆସିଛନ୍ତି ଏକ୍ସଟ୍ରା। ତ ଚାଲନ୍ତୁ, ମୁଁ କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ସବୁ ଜିନିଷ ରଖାରଖି କରିଦେଲି ସଉଦା। ଏଇପଟ ଥାକରେ ମୁଁ ସବୁ ଜିନିଷ ରଖିଦେଇଛି। ମୋର ଚାଉଳ, ଏଇଟା ହେଲା ମୋର ଭାତ ଚାଉଳ, ଏଇଟା ଚୁଡ଼ା, ଏଇଠି କିଛି ଗୋଟେ ମୁଢ଼ି ଡବା ରଖିଛି। ଏଇଟା ମୋର ପିଠା ଚାଉଳ। ଆଉ ଏଇଠି ଆଗରୁ ବିରି ଥିଲା, ମୁଁ ଦେଖେଇଥିଲି, ବାବା କିଛି ଅଳ୍ପ ବିରି ଆଣିଥିଲି। ଏଇଠି ଚିନି। ଆଉ ଏଇଠି ମୁଁ ଯେଉଁ ବିସ୍କୁଟ୍ ଗୁଡ଼ାକ ସବୁ ଖାଏ, ଏ ଡବାରେ ରଖେ। ଆଉ ଯେଉଁ ପ୍ୟାକେଟ୍ ଗୁଡ଼ାକ ଆସେ ନୂଆ ପ୍ୟାକେଟ୍, ସବୁ ଏପଟେ ରଖିଦିଏ। ତ ଏଇଠି ରଖିଦେଇଛି ବିସ୍କୁଟ୍ ଡବା ସବୁ ଏମିତି। ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ, ଯଦି ଧନିଆ ଆଣୁଛନ୍ତି ତରକାରୀ ପତ୍ର ପାଇଁ, ଏଇଟା ଦେଖନ୍ତୁ, ଏମିତି ଫ୍ରିଜ୍ରେ ରଖିଦେବେ, କିଛି ବି ନଷ୍ଟ ହେବନି। ତ ମୁଁ ଏଇଠି ଫ୍ରିଜ୍ରେ ହିଁ ଏମିତି ରଖିଦିଏ। ଦେଖନ୍ତୁ, ଫ୍ରିଜ୍ରେ ଏମିତି ସବୁ ଜିନିଷ ମୁଁ ରଖିଛି, ଯେଉଁଟା ନିହାତି ଦରକାର ମୁଁ ଆଣିକିରି ରଖେ, ନହେଲେ ତ ପାଖରେ ଏଇଠି ସବୁ ମିଳିଯାଏ। ସେଇଟା ମୋର ଯେତେକ ସସ୍ ଡବା ସବୁ ମୁଁ ଉପରେ ରଖିଦେଇଛି। ଏଇଟା ହେଲା Schezwan sauce, soya sauce, chilli sauce, vinegar, ଆଉ ଏଇଟା ହେଲା ଟମାଟୋ କେଚପ୍। ତ ଏଇଟା ହେଲା ଜାମ୍। ଏମିତି ସବୁ କିଛି ଜିନିଷ ମୁଁ ରଖିଛି। ମସଲା ମସଲି ଯେତେକ ମୁଁ ସବୁ ଆଧେ ଫ୍ରିଜ୍ରେ ହିଁ ରଖେ, ଏମିତି ଷ୍ଟୋର୍ କରିକି ବହୁତ ଦିନ ରୁହେ। ଏଠି କଷ୍ଟର୍ଡ଼ ପାଉଡ଼ର, ଚାଟ୍ ମସଲା ମୁଁ ସବୁ କିଛି ଆଧିରେ ରଖେ। ତ ଆପଣମାନେ ଏମିତି ହିଁ ଷ୍ଟୋର୍ କରିକି ରଖନ୍ତୁ, ବହୁତ ଦିନ ଯିବ। ତ ଉପରେ ଏମିତି ସବୁ ମୋର ପ୍ଲେଟ୍ ଗୁଡ଼ାକ ରଖିଦେଇଛି। ଏଠି ମାଆ ଗୋଟେ ଔଷଧ ଖାଉଛନ୍ତି। ଏଇଟା ହେଲା ଗୋନ୍ସିଆ ଦବା, ଏଇଟା ମୁଁ ନୂଆ ମଗେଇଛି। ଏଇଟା ଗୋଟେ ବାହାର ମେଡ଼ିସିନ ଆଣ୍ଠୁଗଣ୍ଠି ପାଇଁ। ଯଦି କାମ ଦେବ, ନିହାତି ଆପଣମାନଙ୍କ ସହିତ ଏଇଟା ସେୟାର କରିବି। ତ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ ହେବ ଏବେ। ଆଜି ପରିବା ବାଲାଠୁ ମୋତେ ପିଆଜ ସଣ୍ଡା ଭଲ ଲାଗେ ବୋଲି ମୁଁ ଏଠି ପିଆଜ ସଣ୍ଡା ଆସିଥିଲା ରଖିଛି। ଏଇଠି ଗୋଟେ କୋବି ରଖିଦେଇଛି, ଆଜି କୋବି ପିଆଜ ସଣ୍ଡା ଦେଇକି ଭାଜିବି। ଯେହେତୁ ଆଜି ବାବୁ ନାହାନ୍ତି, ତ ମୋର ଆଜି ଭାତ, ଡାଲି, କୋବି ଆଳୁ ପିଆଜ ସଣ୍ଡା ଭଜା କରିଦେବି, କିଛି ପୋଦିନା ଫୋଦିନା ଗୋଟେ ଚଟଣି କରିଦେବି। ଆଉ ଗୋଟେ ଜିନିଷ ଆପଣମାନଙ୍କ ଦେଖିବେ, ରୁହନ୍ତୁ। ଏଇଟା କାଲି ବାବା ଦେଖିଆ ନଡ଼ିଆ ଆଣିଥିଲେ, ଗୋଟା ନଡ଼ିଆ 50 ଟଙ୍କା ଲେଖା ନେଇଛି। ଆଖିକି ଦେଖାଯାଉନି, ନଡ଼ିଆ ଗୁଡ଼ା ଟିକ ଟିକ ହେଇଛି, କିନ୍ତୁ 50 ଟଙ୍କା।
ଏଇ ଆଚାରଟା ମୁଁ ଘରେ ବନେଇଛି, ଆମଲା ଆଚାର। ଏଇଟା ଆପଣମାନଙ୍କ ସହିତ ରେସିପିଟା ନିହାତି ସେୟାର କରିବି, ଆଚାରଟା କେମିତି କ'ଣ କରିଛି। ଗୁଡ଼ ଦେଇକି ଏଇଟା ବନା ହେଇଛି, ବହୁତ ଟେଷ୍ଟି ହେଇଛି। ଯେତେକ ମୋର ରୋଷେଇର ମସଲା ମସଲି ଡବା ମୁଁ ଏପଟେ ସବୁ ରଖିଛି। ଏଠି ଏମିତି ଲଗେଇ ଦେଇଛି ସବୁ ଜିନିଷ। ମୁଁ ଯେତିକି ଡବା ନିହାତି ଦରକାର ମୋ ରୋଷେଇ ସାମଗ୍ରୀ, ଏପଟେ ରୋଷେଇ ଘରେ ମୋର ସବୁ ରଖିଦେଇଛି। ଏଠି ମୋ ପୁଅ ଆଣି ଝାଡ଼ୁଟା କୋଉଠି ରଖିଦେଇଛି ଦେଖନ୍ତୁ। ତ ଏମିତି ଏଇଠି ଦେଖନ୍ତୁ, ମୁଁ ମେହେନ୍ଦି ଗୋଳେଇକି ରଖିଦେଇଥିଲି ଚା ପତିରେ କାଲି ରାତିଠୁ। ଅବି ତା ଦେହରେ ଟିକେ ଦହି, ଗୋଟେ ଲେମ୍ବୁ ଚିପୁଡ଼ିଛି। ଆମକୁ ଏତିକି ହିଁ ଦରକାର, ବେଶୀ ପାଣିଆ କରିବେନି, ନହେଲେ ଖାଲି ବୋହିବ ମୁଣ୍ଡରୁ। ଏଇଟାକୁ ଆମେ ଏବେ ମୁଣ୍ଡରେ ଲଗେଇବା। ମୁଁ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମୋର ରୋଷେଇ ଆସି ସରିଗଲାଣି। ଏଇଠି ମୁଁ ଆଜି କ'ଣ କରିଛି, ଏଇଠି ଭାତ କରିଛି, ଆଉ ଏଇଟା ଅଛି ମୋର ଲାଉ ସନ୍ତୁଳା ଟିକେ କରିଛି। ଏଇଟା ମୁଁ ଲାଉ ସନ୍ତୁଳା ଟିକେ କରିଛି। ଏଇଟା ହେଲା କୋବି ଆଉ ପିଆଜ ସଣ୍ଡା ଆଳୁ ପକେଇକି ଟିକେ ଭଜା ବସେଇଛି, ଭଜା ଭାଜି ଦେଇଛି। ଆଉ ଏଇଠି ଡାଲି କରିକି ରଖିଛି, ତାପରେ ପୁଦିନା ଚଟଣି କରିଛି। ଏତିକି ତ କରିଛି। ଆଉ ଏଇଠି ମୋ ଧନ ଏଇଠି ପାଠ ପଢ଼ୁଛି ବସିକି।
E B A E B।
ଧନ, ପଢ଼ୁଛ? ହଉ, ପଢ଼ିଦିଅ, ଜଲ୍ଦି ଜଲ୍ଦି ଲେଖ, ଆମର ରୋଷେଇ ସରିଲା।
ପାଟି ହେଇକି ଖାଇବୁ ବାପା ପୁରା ପେଟ ଜଳିଆଣି।
ହଉ, ପେଟ ଜଲିଲାଣି ମୋ ଧନର। ଆଚ୍ଛା ହଉ,